ଭିନ୍ନକ୍ଷମ ହେଲେ ବି ଏକାଧିକ କଳାର ଅଧିକାରୀ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଖଇରିପଙ୍ଗା ଗାଁର ନରହରି ଦାସ। ହେଲେ ବଣମଲ୍ଲୀ ବଣରେ ଫୁଟି ଝଡ଼ିଗଲା ଭଳି ନରହରି ଦାସଙ୍କ କଳାକୁ ନା ମିଳୁଛି ସମ୍ମାନ, ନା ମିଳୁଛି ପ୍ରଶଂସା।
ଖଞ୍ଜଣିର ତାଳେ ତାଳେ ପ୍ରାଞ୍ଜଳ ଭାବେ ଗୀତ ଗାଇ ଚାଲିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ନରହରି ଦାସ। ପିଲାଟି ଦିନୁ ସେ ଠିକ୍ ସେ କଥା ବି କହିପାରନ୍ତି ନାହିଁ। ଏହାର ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଙ୍କୁ ଦେଖାଇବା ପରେ ବି କୌଣସି ସୁଫଳ ମିଳିଲାନି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଉଚ୍ଚସ୍ୱର ଲଗାଇ ସେ ବିଭିନ୍ନ ଭଜନ ଅତି ସୁନ୍ଦର ଭାବେ ଗାଇପାରନ୍ତି, ଯେଉଁଥିପାଇଁ ସେ କଷ୍ଟ ଅନୁଭବ କରନ୍ତି ବୋଲି କୁହନ୍ତି ନରହରି। ଖାଲି ଏତିକି ନୁହେଁ, ନରହରି ଜଣେ ସୁଦକ୍ଷ ଖଞ୍ଜଣି ବାଦକ, ଖୋଳ ବାଦକ, ଦାସକାଠିଆ ବାଦକ ସହ ଶଙ୍ଖ ବଜାଇ ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ ଥର ପୁରସ୍କୃତ ହୋଇଛନ୍ତି। ହେଲେ ଆଜି ସେ ଅବହେଳିତ ଅବସ୍ଥାରେ। ରାଜ୍ୟ ସରକାର ବିଭିନ୍ନ କଳାକୁ ମାନ୍ୟତା ଦେଇ ଆସୁଥିବା ବେଳେ ନରହରିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି।
ବାପା ତ ଆମର ସବୁଆଡ଼େ ଯାଇକି ସବୁ ଖଞ୍ଜଣି ଭଜନଠୁ ଆରମ୍ଭ କରିକି ଆମର ଶଙ୍ଖ ଧ୍ୱନି ହେରିକା ସବୁ କରନ୍ତି। ଗୀତ ଗାଇଲା ବେଳେ ତାଙ୍କର ଜମା ପାଟି ଲାଗେନି, କିନ୍ତୁ କଥାବାର୍ତ୍ତା କଲାବେଳେ ପାଟି ପୁରା ମାନେ ବହୁତ ଚେଷ୍ଟା କଲେ ବି କହନ୍ତି।
ସିଏ ମୁଁ 2016ରେ ବାହାଘର ହେଇକି ଆସିଛି। ସେବେଠୁ ଦେଖୁଛି ଆମ ବାବା କଳାକାରଙ୍କ ପ୍ରତି ବହୁତ ତାଙ୍କର ଆଗ୍ରହ। ସେ ସବୁ ଜାଗାରେ ଯାଇକି ଶଙ୍ଖଧ୍ୱନି, ଖଞ୍ଜଣି, ଗିନି ଏସବୁ କରିଥାନ୍ତି। ତ ଆମେ ଚାହୁଁଛୁ ତାଙ୍କ ପୁଅ ବୋହୂ ହିସାବରେ ସରକାରଙ୍କ ତରଫରୁ ତାଙ୍କୁ ସସମ୍ମାନ ସହ ଏଇ କଳା ପ୍ରତି ତାଙ୍କୁ କିଛି ସମ୍ମାନ ମିଳୁ।
ବିଭିନ୍ନ ପ୍ରକାର ମହୋତ୍ସବରେ ତାଙ୍କୁ ସ୍ୱାଗତ କରିକି ନିଆଯାଏ ଏବଂ ସେଠି ସେ ଶଙ୍ଖଧ୍ୱନି କରନ୍ତି। ତାଙ୍କ ଶଙ୍ଖଧ୍ୱନିର ମଧୁରତା ବହୁତ ଭିନ୍ନ ରକମର ଆଉ ନିଆରା ଢଙ୍ଗର ଏବଂ ସେ ବିଭିନ୍ନ ପ୍ରକାର ମାନେ ସ୍ୱରରେ ବଜାଇ ପାରନ୍ତି। ଏଇଥି ସକାଶୁ ତାଙ୍କୁ ପ୍ରାୟ ନିଅନ୍ତି। କିନ୍ତୁ ଏଇ ଆମର ଯେଉଁ ଓଡ଼ିଶାରେ ଯେଉଁ କଳା ସବୁ ଲୁଚି ରହୁଛି ଗାଁ ଗଣ୍ଡା ବାହାରେ, ସେ କଳାଟାକୁ କିନ୍ତୁ ଉପରକୁ ଯାଇପାରୁନାହିଁ। ଏ କଳାଟା ଉପରେ ସମସ୍ତେ ଲୋକ ଜାଣିପାରିବେ ଆଉ ଗାଁ ଗଣ୍ଡାରେ ଲୁଚି ରହିଥିବା କଳାକୁ ବା ପୁନରୁଦ୍ଧାର ହୋଇପାରିବ। ଏହା କଲେ ଆମେ ବହୁତ ଖୁସି ହେବୁ।
ବଡ଼ମ୍ବା ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଖଇରିପଙ୍ଗା ଗାଁରେ ରୁହନ୍ତି ନରହରି। ସେ ଜଣେ ଉଚ୍ଚକୋଟୀର କଳାକାର, ମାତ୍ର ଗାଁରେ ରହି ଲୋକଲୋଚନକୁ ଆସିପାରୁନାହାନ୍ତି। ଏନେଇ ଆଗାମୀ ଦିନରେ